ଚୋରାରେ ବିକ୍ରି ହେଉଥିଲା ମଧ୍ୟାହ୍ନ ଭୋଜନ ଚାଉଳ, ଧରା ପଡ଼ିଗଲା ବେପାରୀ। ବେପାରୀ ଧରା ପଡ଼ିବା ପରେ ଖୋଲିଦେଲା ପ୍ରଧାନ ଶିକ୍ଷୟିତ୍ରୀ ଓ ପିଅନଙ୍କ ଚୋରା କାରନାମା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ସରକାରୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟ ବୋଧଙ୍ଗରେ ଦେଖାଦେଇଛି ଏଭଳି ସାଂଘାତିକ ଘଟଣା। ବେପାରୀ ଧରାପଡ଼ିବା ପରେ କିଲୋ ପିଛା 25 ଟଙ୍କାରେ 1 କୁଇଣ୍ଟାଲ ଚାଉଳ କିଣିଲି ବୋଲି କହିଛି।
କ'ଣ ସବୁ?
ସେ ଚାଉଳ ସ୍କୁଲରୁ ଦେଉଥିଲେ।
ସ୍କୁଲ ଚାଉଳ?
ଆଜ୍ଞା।
କୋଉଠି ନେଇଯାଉଥିଲେ?
ମୁଁ ନେଉଥିଲି ଘରକୁ ଖାଇବା ପାଇଁ। ଆଉ ସେ ଯେଉଁ ସରୋଜ ପିଅନ ଅଛନ୍ତି ଆଉ ସେ ମ୍ୟାଡ଼ାମ୍।
ମ୍ୟାଡ଼ାମ୍ ଦେଲେ, କ'ଣ ପାଇଁ ଦେଲେ, କ'ଣ ପାଇଁ?
ମୁଁ କିଣିନେଲି, ବିକିଲେ ସେ ଆଉ।
କେତେ ଟଙ୍କା ବିକ୍ରି ହେଉଥିଲା?
କିଲୋ 25 ଟଙ୍କା ରେଟ୍।
କିଲୋ 25 ଟଙ୍କା।
ହୁଁ।
କେତେ ଚାଉଳ ଅଛି?
କେତେ ଚାଉଳ?
କୁଇଣ୍ଟାଲ ଚାଉଳ ଅଛି।
ଏମିତି ଆଉ ଥରେ ଫାଷ୍ଟ ମାନେ?
ନାଇଁ, ଆଉ କେବେ ନେଇନି, ଫାଷ୍ଟ ଥର।
ଫାଷ୍ଟ ଟାଇମ୍ ନେଉଛନ୍ତି?
ହୁଁ।
ଆପଣଙ୍କୁ କିଏ କହିଲେ ଚାଉଳ କିଣିକି ନେବାକୁ?
ଏ ପିଅନ ଆଉ ମ୍ୟାଡ଼ାମ୍।
ପିଅନ ନାଁଟା କୁହନ୍ତୁ।
ସରୋଜ।
ଆପଣଙ୍କ ନାଁରେ ମ୍ୟାଡ଼ାମ୍ ଗୋଟେ ଅଭିଯୋଗ କରୁଛନ୍ତି, କହୁଛନ୍ତି ଆପଣଙ୍କଠୁ ଧାର ଆଣିଥିଲେ ଚାଉଳ।
ନାଇଁ।
ସେଇଟା ଆପଣଙ୍କୁ ରିଟର୍ନ କରିଦେବେ, ଏମିତି କିଛି ହେଇଛି କି?
ନାଇଁ, ସେମିତି ହେଇନି।
କେବେ କିଛି ଆସିନି ଆପଣଙ୍କୁ?
ନାଇଁ।
ଆପଣ ଆଜି ଫାର୍ଷ୍ଟ ଟାଇମ୍ ନେଉଥିଲେ?
ନେଉଥିଲି ଆଉ।
ମୁଁ ସକାଳୁ କ୍ଷୀର ନେଇ ପୁଅ ସାଙ୍ଗରେ ଯାଉଥିଲି କ୍ଷୀର ଦେବାକୁ। ମୁଁ ଦେଖିଲା ବେଳକୁ ସ୍କୁଲ ଗ୍ରିଲ୍ ପାଖରେ ଗୋଟେ ଗାଡ଼ି ଥୁଆ ହେଇଛି ଭିତର କଡ଼େ। ମୋର ସନ୍ଦେହ ହେଲା, ଏ ଗାଡ଼ିଟା କାହିଁକି ଥୁଆ ହେଇଛି? ମୁଁ ପୁଅ ହାତରେ କ୍ଷୀର ପଟେଇକି ଲୁଚିକି ଦେଖିଲି, ସରୋଜ ଭାଇ ଗାଡ଼ିରେ ଚାଉଳ ନଦୁଛନ୍ତି। ସେଠୁ ସେ ଗାଡ଼ିବାଲା ଯେତେବେଳେ ପଦାକୁ ବାହାରିଲା, ମୁଁ କହିଲି ରୁହ ରୁହ। ସେ ଗାଡ଼ିବାଲା ରହିଲେ ନାହିଁ, 30-40 ହାତ ଆଗକୁ ପଳେଇଲେ। ମୁଁ ଜବରଦସ୍ତ ଗୋଡ଼େଇ ଧଇଲି। ମୁଁ ପଚାରିଲି, ଏ ଚାଉଳଟା କାହିଁ ନଉଛ? ନା, ମୋତେ ସରୋଜ ଭାଇ ଡକେଇଥିଲେ ଆଉ ଚାଉଳ ବିକ୍ରି ହେଲା। ମୁଁ କହିଲି କେତେ ଲେଖାରେ? ନା, କେଜି 25 ଟଙ୍କା ଲେଖାରେ କୁଇଣ୍ଟାଲ ଚାଉଳ ନେଲି। ମୁଁ ସେଠୁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ ଚାଉଳ କାହିଁ ବିକିଲେ? ନା, ମୁଁ ରେଜୁଲେସନ୍ କରିଥିଲି ଯେ ଚାଉଳ ଧାରେ ଆଣିଥିଲି, ଧାରେ ଦେବା ପାଇଁ। ମୁଁ କହିଲି ଯେଉଁଟା ଧାରେ ଆସିଥିଲା ସେଇଟା ତ 9 ମାସର କି 10 ମାସର, ଆପଣ ଯାହାଠାରୁ ଧାର ଆଣିଛନ୍ତି ଧାରେ ଦେବେ, ତାହେଲେ ଏ ଚାଉଳଟା ଏକ ମାସରେ କାହିଁ? ଏ ଚାଉଳ ଯେଉଁ ନୂଆ ଷ୍ଟକ୍ ଆସିଛି ଏବେ 4-5 ଦିନ ହେବ, ପୁରୁଣା ଚାଉଳଟାକୁ ଏମାନେ ବିକ୍ରି କରୁଥିଲେ ମୋ ଅଜାଣତରେ।
ସ୍କୁଲ ଷ୍ଟୋର ରୁମ୍ରେ ରହିଥିବା ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ହେଉଥିବା ବେଳେ ବିଦ୍ୟାଳୟ ଶିକ୍ଷା କମିଟି ସଭାପତିଙ୍କ ହାତରେ ଧରାପଡ଼ିଛନ୍ତି ଏହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତ। ଏନେଇ ବ୍ଲକ ଶିକ୍ଷାଧିକାରୀ ଓ ପୋଲିସ ନିକଟରେ ଅଭିଯୋଗ ପାଇଁ ସଭାପତି ସୂଚନା ଦେଇଛନ୍ତି। ଏ ଘଟଣା କେବଳ ବୋଧଙ୍ଗ ନୋଡାଲ ସରକାରୀ ବାଳିକା ବିଦ୍ୟାଳୟରୁ ପଦାକୁ ଆସିଛି ସେ କଥା ନୁହେଁ, ସମଗ୍ର ଅଞ୍ଚଳରେ ପିଲାଙ୍କ ପେଟରେ ନାତ ମାରି ଅସାଧୁ ଶିକ୍ଷକମାନେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଜଳଜଳ ଦିଶୁଛି। ବେପାରୀ ସଫା ସଫା ନିଜ ଦୋଷକୁ ସ୍ୱୀକାର କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ସତ ଲୁଚାଇବା ଘଟଣାକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ମିଟିଂରେ ଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଗ୍ରାମବାସୀ ହୁଅନ୍ତୁ ବା SMC president କି SMC member, CRCC କି କନସର୍ନ ସ୍କୁଲର ହେଡ଼୍ ଦିଦି, କୌଣସି ଜଣେ ବି ଆମକୁ ଏ ବିଷୟରେ, ମାନେ ହେଡ଼୍ ଦିଦି ବି ଜଣେଇନାହାନ୍ତି ଯେ ଏମିତି ଗୋଟେ ଇସ୍ୟୁ ହେଇଛି, CRCC ବି ଜଣେଇନାହାନ୍ତି ଏମିତି ଗୋଟେ ଇସ୍ୟୁ ହେଇଛି, କି କ'ଣ ମାନେ ଗ୍ରାମବାସୀଙ୍କ ତରଫରୁ ବି କୌଣସି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ଯେହେତୁ ଆପଣମାନଙ୍କ ଠାରୁ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଏମିତି ଏମିତି ଘଟଣା ହେଇଛି ବୋଲିକି, ଯାହା ଆପଣମାନେ ଆମ ଆଗରେ ଆଣିକି ଉପସ୍ଥାପିତ କରେଇଲେ, ଏହା ବିଷୟରେ ଆମେ ସାଙ୍ଗେ ସାଙ୍ଗେ CRCCଙ୍କୁ ଚିଠି କରୁଛୁ। ଆଉ ଗୋଟେ ଇନକ୍ୱାରି ମଧ୍ୟ ଆମର ଯିଏ MDM in charge ଅଛନ୍ତି ତାଙ୍କୁ ପଠେଇକି ଆମେ ଗୋଟେ ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି ଉପରେ ଯଦି କିଛି ନିହାତି ସତ ବୋଲି ଏଇଟା ପ୍ରମାଣିତ ହେଲା, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାଇଲେ ମ୍ୟାଡ଼ାମ୍, ଯିଏ ନିଜେ ନେଉଛି ନିଜେ ମାନିଛି ମଧ୍ୟ, ତା ଷ୍ଟେଟମେଣ୍ଟ ଆପଣ ଶୁଣିଲେ। ନିଶ୍ଚିନ୍ତକୋଇଲି ଅଞ୍ଚଳ ବାରମ୍ବାର ଏସବୁ ସ୍କୁଲରୁ ଏମିତି ଯାହା
ନାଇଁ, ବାରମ୍ବାର ଏଇ ତ ଘଟଣା ପ୍ରଥମ, କାରଣ କୌଣସି ଜାଗାରୁ ସ୍କୁଲ ଚାଉଳ ଏମିତି ଚୋରି ହେଉଛି ନାଇଁ। ଯେ ପର୍ଯ୍ୟନ୍ତ ଆମ ପାଖକୁ ଆଜି ପର୍ଯ୍ୟନ୍ତ କେଉଁ ଜାଗାରେ ଆସିନି ଯେ ଚାଉଳ ବିକ୍ରି ହେଉଛି ବୋଲିକି, ଏଇଟା ପ୍ରଥମ ଥର। ଆଉ ମୁଁ ଯେତିକି ଦିନ ହେଲାଣି ବି ଚାକିରି କଲିଣି ନିଶ୍ଚିନ୍ତକୋଇଲି ବ୍ଲକରେ, ଚାଉଳ ବିକ୍ରି ଘଟଣାଟା ଆଜି ପ୍ରଥମ ଥର ଆମ ନଜରକୁ ଆପଣମାନଙ୍କ ମାଧ୍ୟମରେ ଆସିଛି। ନିଶ୍ଚିନ୍ତ ଭାବରେ ଆର ଇନକ୍ୱାରି ହେଲା ପରେ ଆମେ ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣେଇବୁ। ତାଙ୍କ ଉପରେ ଯଦି ଉପରିସ୍ଥ ଅଫିସରଙ୍କର ପରାମର୍ଶ ନେଇକି ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ସେଇଟା ଆମେ ନେବୁ।
ବାହାରେ କ'ଣ ଦେଖିବେ ସେଟା ଅଲଗା କଥା। ମୋର ତ ସେ ଚାଉଳ ଆକ୍ଚୁଆଲି ଆମର ଯେତେବେଳେ ସ୍କୁଲରେ ଚାଉଳ ସର୍ଟେଜ୍ ଥିଲା, ଆମର ଆସିନଥିଲା ଗଭର୍ଣ୍ଣମେଣ୍ଟର ଯେଉଁ ଚାଉଳଟା, ସେତେବେଳେ ଆମର ସର୍ଟେଜ୍ ପାଇଁ ଆମେ ବାହାରୁ ଯେଉଁଠି ଆମକୁ ସୁବିଧା ହେଲା ଆମେ ସେଇଠୁ ଗୋଟେ ଦୋକାନଦାରରୁ ଆଣିଥିଲୁ। ତେଣୁ ସେ ଚାଉଳଟା ଆମର ତାଙ୍କୁ ଫେରସ୍ତ କରିବାର ଥିଲା ଏବଂ ପରବର୍ତ୍ତୀ ଚାଉଳ ଯେତେବେଳେ ଆମ ସ୍କୁଲକୁ ଆସିଲା, ଆମେ ସେଇଟା ଡେରିରେ ଟିକେ ହେଇଗଲା, ଲେଟ୍ ଅବଶ୍ୟ ହେଇଯାଇଛି ଆମର ଟିକେ ତାକୁ ଫେରସ୍ତ କରିବାରେ, ଆମେ ସେଇଟା ତାକୁ ଫେରସ୍ତ କଲୁ। ଆଉ
ସିଏ ନିଜେ କହୁଛନ୍ତି ଯେ ମ୍ୟାଡ଼ାମ୍ ଆଉ ଜଣେ ଅଛନ୍ତି, ସେ ଆମକୁ ବିକିଛନ୍ତି।
ନାଇଁ ଆଜ୍ଞା, ସିଏ ଅଲଗା କଥା, ଜମା ନୁହେଁ ସେ କଥା। ସେ ତାଙ୍କୁ ଦେବାର ସିଏ ବି କହିଥିଲେ ଆମକୁ, ଯେଉଁ ଦୋକାନୀ ଯିଏ ସିଏ ବି କହିଥିଲେ ଯେ ପଇସା ଯେଉଁ ଆମକୁ ଚାଉଳ ଦେଇଦେବୁ, ଦରକାର ପଡ଼ିଲେ ପଇସା ଦେଇଦେବୁ। ତେଣୁ ଆମେ ତାଙ୍କୁ ଫେରେଇ ଦେବୁ, ସେ ତାଙ୍କର ସେ ବାବଦରେ ଯାହା ପଇସାଟା ହେବ ସେ ରଖିବେ।
ମାନେ ଏଇଭଳି କଥା ଆମର ହେଇଥିଲା। ତେଣୁ ଆଉ ଗୋଟେ କଥା ହେଲା, ମୁଁ ଯେହେତୁ ତାଙ୍କୁ ବାହାରୁ ଆଣିଛି, କନଭିନ୍ସ କରିକି ଚାଉଳ ଆମ ଅସୁବିଧା ସମୟରେ ତାଙ୍କୁ ଆଣିଛି, ସେ ଯେଉଁଭଳି ଅବସ୍ଥା ଚାହିଁଲେ ମୁଁ ସେଇଭଳି ତାଙ୍କୁ ମୋର ଦେବାଟା ହେଲା ମୋ ଦାୟିତ୍ୱ। ଅବଶ୍ୟ ଆମର ଦେବା ଟିକେ ଡେରି ହେଇଯାଇଛି, ସେଇଟା ହିଁ ହେଲା କଥା।
ସେ ନିଜେ କହୁଛନ୍ତି ଯେ
ନାଇଁ, ସିଏ କ'ଣ ଏଇଟା ଜମା ଏ କଥା କୌଣସି ସତ୍ୟତା ନାହିଁ। ବିକିବୁ କ'ଣ, ଆମେ ସେତିକି ଆମର ସସାହସ ଅଛି ଯେ ଆମେ ବିକିପାରିବୁ? ଆମେ ଆଡ଼ଜଷ୍ଟ କରୁଛୁ ଯେମିତି, ଆମେ ସେମିତି ହିଁ ଦେବୁ।
ଯୋଉ ବିକିବା କଥା କହୁଛନ୍ତି ନା ମିଥ୍ୟା?
ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ପ୍ରଶାସନ ଏହି ଘଟଣାକୁ ହାଲକା ଭାବେ ନେଉଛି ନା କିଛି ଠୋସ୍ ପଦକ୍ଷେପ ନେଉଛି। ନିଶ୍ଚିନ୍ତ କୋଇଲୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।